ଲାୟନ୍ସ କ୍ଲବ ବ୍ରହ୍ମପୁର ତରଫରୁ ଗୋଦାବରୀଶ ନଗର ପ୍ରଥମ ଲାଇନ୍ସ୍ଥିତ ମାଇନ୍ସ ସ୍କୁଲ ଇଟାଲୀ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ସଭାନେତ୍ରୀ ପ୍ରେମଲତା ପଣ୍ଡା ଏବଂ କ୍ୟାବିନେଟ୍ କୋଷାଧ୍ୟକ୍ଷ ତଥା ନିର୍ଦ୍ଦେଶିକା ସରସ୍ୱତୀ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଗଭର୍ଣ୍ଣର ହରିହର ଦାସ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ୟାବିନେଟ୍ ସଦସ୍ୟ ସୌମିକ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କେସି ପବ୍ଲିକ ସ୍କୁଲର ଉପାଧ୍ୟକ୍ଷା ସୁଧା ମହାପାତ୍ର, ଶିଳ୍ପାଞ୍ଚଳସ୍ଥିତ ମଦର ସରୋଜିନୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ଦେବୀ, ଜୟଶ୍ରୀ କେମିକାଲ ସ୍କୁଲର ଅବସରପ୍ରାପ୍ତି ଶିକ୍ଷୟିତ୍ରୀ ଏମ୍ ସାବିତ୍ରୀ ଏବଂ ଦୁଇ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଏବଂ ପ୍ରକାଶ ପଟ୍ଟନାୟକଙ୍କୁ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ପାଦିକା ମିନତୀ ପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଉପସଭାନେତ୍ରୀ ସନ୍ଧ୍ୟାରାଣୀ ରଥ, ନମିତାରାଣୀ ରାଉତ, ଅନ୍ନପୂର୍ଣ୍ଣା ବେହେରା, ଡକ୍ଟର ସୂଚନା ପାଢ଼ୀ, ରାସେଶ୍ୱରୀ, ସୁନୀତା ସାହୁ, ସରୋଜିନୀ ସାମଲ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଶେଷରେ ଭାରତୀ କୁସୁମ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଯେଉଁ ସ୍ତରରେ ଅଛି, ଯେଉଁ ସ୍ଥାନରେ ପହଞ୍ଚିଛି, ସବୁ ଆପଣମାନଙ୍କର କରିବାର ଅଛି, ଯାହାକି ଆପଣମାନେ କରିକି।
ନାଥ ନାଥ ଜଗନ୍ନାଥ।